ରାଜ୍ୟସଭାକୁ ନେଇକି ବିଶେଷ କିଛି କେହି ଚର୍ଚ୍ଚା କରିବା ଉଚିତ ନୁହେଁ, ଏଇଥିପାଇଁ କି ଯେ ବିଜେପି, ବିଜେଡି ତାଙ୍କର ଯେଉଁ ସଂଖ୍ୟା ଅଛି, ସେଥିରେ ବିଜେଡି ଗୋଟିଏ ସିଟ୍ ତ ନିଶ୍ଚୟ ନେବ ତାଙ୍କର ଗଣିତ ଅନୁସାରେ। ବାକି ଯେଉଁ ଆପଣ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର ଯେ 30ଟା ଭୋଟ ଦରକାର ଜଣ ପ୍ରାର୍ଥୀ ପାଇଁ। ତେଣୁ ବିଜେପିର 30ଟା ଭୋଟ ହେଲା, ବାକି 20 21ଟା ବଳିଯାଉଛି। ସେମିତି ବିଜେପିର 2ଟା ଗଲା ପରେ ଆଉ ଭୋଟ ବଳିଯାଉଛି। ତେଣୁ ନିଶ୍ଚୟ ବିଜେପି ଚାହିଁବ, ଯେହେତୁ ଶାସନରେ ଅଛି, ବିଜେଡି କହିବ ଯେ ତମେ ପରବର୍ତ୍ତୀ ଭୋଟ ଗୁଡ଼ାକ ମୋତେ ଦେଇଦିଅ, ନିଶ୍ଚୟ କହିବ। ଆଉ ବିଜେଡି ସେଥିରେ ନାଇଁ କହିପାରିବ ନାହିଁ ବୋଲି ମୁଁ ଭାବୁଛି, କାହିଁକି ନା ଯେହେତୁ ସେମାନେ ଶାସନରେ ଅଛନ୍ତି ଆଉ ବିଜେଡି ସହିତ ଯେମିତି ବିଜେପିର ସମ୍ପର୍କ ବି ଅଛି ବିଭିନ୍ନ ଭାବରେ, ସେ ଆଉ ନାଇଁ କହିପାରିବ ନାହିଁ। ତେଣୁ ଏଥିରୁ କ୍ଲିଅର ଜଣାପଡ଼ୁଛି ଯେ ବିଜେପି 3ଟା ଆସନରେ ନିଶ୍ଚୟ ତାର ପ୍ରାର୍ଥୀ ଦେଇକରି ଜୟଯୁକ୍ତ କରିବ, ଆଉ ବିଜେଡି ଗୋଟାଏ ନେଇଯିବ। ସମୁଦାୟ 4ଟା ଆସନ। 4ଟା ଆସନରୁ ଯେତେବେଳେ 4ଟା ଆସନ ଏଇଭଳି ଭାବରେ ଚାଲିଯିବ, ସେତେବେଳେ ଅନ୍ୟ କୌଣସି ପ୍ରାର୍ଥୀ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳ ନଥିବା ଲୋକ ଯଦି, ଟ୍ୟାଲେଣ୍ଟେଡ଼ ଲୋକ ଯଦି ଚେଷ୍ଟା କରିବେ, ତାହେଲେ ସେମାନେ ଆଉ ସେ କୌଣସି ପ୍ରକାର ଭୋଟ ପାଇପାରିବେ ନାହିଁ ବୋଲି ମୁଁ ଭାବୁଛି। କାହିଁକିନା ବିଭିନ୍ନ ଲୋକ ଆମକୁ ବି କହୁଛନ୍ତି, ଆଜ୍ଞା ଯିବା ଦରକାର ସବୁ, ଏମିତି ସବୁ ଲୋକ, ଟ୍ୟାଲେଣ୍ଟେଡ଼ ଲୋକ। ତେଣୁ ଯିବାର ସ୍କୋପଟା ଏଠି ବନ୍ଦ ହେଇଯାଉଛି। ଯିବାର ଆମେ ଭାବୁଥିଲୁ, ସମସ୍ତେ ଭାବୁଥିଲେ ଫୋର୍ଥ ନମ୍ବରରେ କିଏ ଚାଲିଯିବ କି? ଆପଣ ଗଣିତଟା ଜାଣିବା ଦରକାର ନା, ଆଉ ବିଜେଡି ବିଜେପିର ସମ୍ପର୍କ ବି ଜାଣିବା ଦରକାର। ତେଣୁ ଏଇ ଦୃଷ୍ଟିରୁ ମୁଁ ବିଚାର କରୁଛି ଯେ ଏଠି ଆଉ ଅନ୍ୟ ଲୋକଙ୍କର କୌଣସି ସ୍କୋପ୍ ନାହିଁ। ବିଜେପି 3ଟା ଯିବ, କାରଣ ତାଙ୍କ ବହୁତ ଆଶାୟୀ ଲୋକ ଅଛନ୍ତି, ଆଉ ବିଜେଡି ଗୋଟିଏ ପ୍ରାର୍ଥୀ ମାନେ ଜିତେଇବା ପାଇଁ ସକ୍ଷମ ହେବ। ସୁଜିତ କୁମାର କଥା କୁହନ୍ତୁ, ମମତା ମହନ୍ତ କଥା କୁହନ୍ତୁ, ସେମାନେ ରିପିଟ୍ ବି ନ ହେଇପାରନ୍ତି, କାରଣ ଥରେ ଥରେ ଯାଇଛନ୍ତି। ଏମାନେ ନୂଆ ଲୋକଙ୍କୁ ଦେଇକିରି ସେମାନେ ସନ୍ତୁଷ୍ଟ କରିବେ। ବିଜେପି ଭିତରେ ଯଦି ପଦପଦବୀ ନ ଦିଆଯିବ, ତାହେଲେ ବିଜେପି ଭିତରେ ମଧ୍ୟ ବିସ୍ଫୋରଣ ଘଟିବ। ତେଣୁ ସେ ଦେଖନ୍ତୁ, ଯେଉଁ କର୍ପୋରେସନ୍ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଅନ୍ୟାନ୍ୟ ସ୍ଥାନ ବି ଖାଲି ରହୁଛି, ତାକୁ ପୂରଣ କରିବା ସହିତ ରାଜ୍ୟସଭାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଲୋକ, ଯେଉଁମାନେ କି ରାଜ୍ୟର କଥା ମଧ୍ୟ ପାର୍ଲାମେଣ୍ଟ ରଖିପାରିବେ ଠିକଣା ଭାବରେ, ସେଇଭଳି ଲୋକ ଦେଖିକିରି, କାରଣ ବିଜେପିରେ ବହୁତ ଆଶାୟୀ ଅଛନ୍ତି। ବସନ୍ତ ପଣ୍ଡା ଜଣେ ଆଗଧାଡ଼ିର ନେତା, ଆଉ ସେ ବି ସଭାପତି ଥିଲେ, ବିଭିନ୍ନ ଭାବରେ ଏମପି ମଧ୍ୟ ଥିଲେ, ଏଠି ଏମଏଲଏ ଥିଲେ। ତେଣୁକରି ତାଙ୍କର ଯଦି ବିଜେପି ଚାହିଁବ ଯେ ତାଙ୍କୁ ଦେବା ପାଇଁ, ସେ ଭାବୁଛି ଦେଇପାରିବ। ମାନଭଞ୍ଜନ କଥା ତ ଅଲଗା କଥା, କିନ୍ତୁ ବିଜେପି ଚାହିଁଲେ ଏଭଳି ଜଣେ ଟାଣୁଆ ନେତା ଆଉ ସେ ଅଞ୍ଚଳର ନେତା, ନୂଆପଡ଼ା ସେପଟ ପଶ୍ଚିମ ଓଡ଼ିଶା ନେତା, ତାଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ସେ ତାଙ୍କୁ ନେଇପାରେ ବୋଲି ଆପଣ ଭଲ କଥାରେ ପଚାରିଲେ, ତାଙ୍କୁ ମଧ୍ୟ ନିଆଯାଇପାରିବ ବୋଲି ମୁଁ ଆଶା କରୁଛି।